ସାରିଦେଲ ଲୋ, ସାରିଦେଲ। ତମରି ମୁହଁ ପାଇଁ କେମିତି ହେଇଛି। ମୋ ଭାଗ୍ୟ ଖରାପ। ଆମର ଗୋଟେ ଛୁଆ ଥିଲା, ଭଲ ଥିଲା। ଗୋଟେ ପଙ୍ଗୁ ପିଲା ଜନ୍ମ ହେଲା। ଯୋଉ ଭଳିଆ ତ ଛୁଆ ଜନ୍ମ କରିଛି, ଆଗରେ ଦେଖୁଛ, ଅଲକ୍ଷଣୀ କୋଟିକାର।
ଆମେ ଦିନ ଦୁଃଖୀ ନୁହଁ, ତୁ ଦେଇଥିବା ଏଇ ସମୟ ଲାଗେ ମଧୁଠୁ ମଧୁ।
ଅଭିଶାପୀ ଆମ ଉପରେ।
ହେ ସକଳ ଶକ୍ତିର ଆଧାର।
ଯଦି ଟ୍ୟାଲେଣ୍ଟେଡ ପିଲାମାନେ ସୁଯୋଗ ନ ପାଆନ୍ତି, ତାହେଲେ ଆମ ଭଳି ସଂସ୍ଥା ରହିବାର ମାନେ କ'ଣ?
ତତେ ହାତ ମାରିବାକୁ କିଏ କହିଥିଲା? ଆଁ? କିଏ କହିଥିଲା? ଚାଲେ।
ତୋର ଯଦି ଏତେ ଚିତ୍ର ଆଙ୍କିବା କଥା, ନିଜ ଘର କାନ୍ଥରେ ଯାଇକି ଆଙ୍କୁନୁ।
ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇନି।
ଝିଅଟା ଭାରି କଷ୍ଟ ପାଉଛି। ଆପଣ ମୋ ଝିଅ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତେନି?
କରିବି।
ପୋଡ଼ା ମୁହିଁ, କି ପାପ କରିଥିଲି ଆକୁ ହିଁ ଜନ୍ମ କରିଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଭଲରେ ରହିବ। ଆବାକୁ ମୁଁ ଜାଣିଛି ଆଉ ତା ଚିତ୍ରକୁ ମୁଁ ଦେଖିଛି। ସେ ଖାଲି ଚିତ୍ର ଆଙ୍କେନି, ତା ଚିତ୍ର ଭିତରେ ଅନେକ କଥା ଅଛି, ଅନେକ କାହାଣୀ ଅଛି।
ହେଇ ହେଇ ହେଇ, କଣ କଲ ଅଲକ୍ଷଣୀ? ସାରିଦେଲ ଲୋ, ସାରିଦେଲ। ତମରି ମୁହଁ ପାଇଁ କେମିତି ହେଇଛି। ମୋ ଭାଗ୍ୟ ଖରାପ। ଆମର ଗୋଟେ ଛୁଆ ଥିଲା, ଭଲ ଥିଲା। ଗୋଟେ ପଙ୍ଗୁ ପିଲା ଜନ୍ମ ହେଲା। ଯୋଉ ଭଳିଆ ତ ଛୁଆ ଜନ୍ମ କରିଛି, ଆଗରେ ଦେଖୁଛ, ଅଲକ୍ଷଣୀ କୋଟିକାର।
ଆମେ ଦିନ ଦୁଃଖୀ ନୁହଁ, ତୁ ଦେଇଥିବା ଏଇ ସମୟ ଲାଗେ ମଧୁଠୁ ମଧୁ।
ଅଭିଶାପୀ ଆମ ଉପରେ।
ହେ ସକଳ ଶକ୍ତିର ଆଧାର।
ଯଦି ଟ୍ୟାଲେଣ୍ଟେଡ ପିଲାମାନେ ସୁଯୋଗ ନ ପାଆନ୍ତି, ତାହେଲେ ଆମ ଭଳି ସଂସ୍ଥା ରହିବାର ମାନେ କ'ଣ?
ତତେ ହାତ ମାରିବାକୁ କିଏ କହିଥିଲା? ଆଁ? କିଏ କହିଥିଲା? ଚାଲେ।
ତୋର ଯଦି ଏତେ ଚିତ୍ର ଆଙ୍କିବା କଥା, ନିଜ ଘର କାନ୍ଥରେ ଯାଇକି ଆଙ୍କୁନୁ।
ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇନି।
ଝିଅଟା ଭାରି କଷ୍ଟ ପାଉଛି। ଆପଣ ମୋ ଝିଅ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତେନି?
କରିବି।
ପୋଡ଼ା ମୁହିଁ, କି ପାପ କରିଥିଲି ଆକୁ ହିଁ ଜନ୍ମ କରିଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଭଲରେ ରହିବ। ଆବାକୁ ମୁଁ ଜାଣିଛି ଆଉ ତା ଚିତ୍ରକୁ ମୁଁ ଦେଖିଛି। ସେ ଖାଲି ଚିତ୍ର ଆଙ୍କେନି, ତା ଚିତ୍ର ଭିତରେ ଅନେକ କଥା ଅଛି, ଅନେକ କାହାଣୀ ଅଛି।